ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ଆଜି କ୍ଲାଉଡ୍ କିଚେନ୍ରେ ଗୋଟେ ଅର୍ଡ଼ର ଆସିଥିଲା ଭେଜ୍ ଓଡ଼ିଆ ଥାଳିର। ଏଇ ଅର୍ଡ଼ରରେ ଥିଲା ରିପିଟ୍ କଷ୍ଟମରଙ୍କର। ଏହା ପୂର୍ବରୁ ମୁଁ କାଲି ଯେଉଁ ଭିଡ଼ିଓଟା ସର୍ଟସରେ ଅପଲୋଡ଼ କରିଥିଲି, ସେଇ ଅର୍ଡ଼ରଟା ବି ତାଙ୍କର ହିଁ ଥିଲା। ଆଉ ତାଙ୍କୁ ସେଦିନ ଗତକାଲିର ଥାଳିର ଆଇଟମ୍ ସବୁ ଆଇଟମ୍ ବହୁତ ପସନ୍ଦ ଆସିଥିଲା। ସେଥିଲାଗି ସେ ପୁଣି ଥରେ ରିପିଟ୍ ଅର୍ଡ଼ର କରିଥିଲେ। ଥାଳିରେ ଥିଲା ରାଇସ୍, ଡାଲ ଫ୍ରାଏ, କ୍ୟାବେଜ୍ କରି, ଦହି ବାଇଗଣ, ମିକ୍ସ ଭେଜ୍ ଚିପ୍ସ, ସାଲାଡ଼ ଆଉ ପାମ୍ପଡ଼। କଷ୍ଟମର ଦିନ 10ଟାରେ ଫୋନ୍ କରିଥିଲେ ଡିନର୍ ପାଇଁ ଅର୍ଡ଼ର କରିବାକୁ। ଆଉ ଯେହେତୁ ପିଲାଙ୍କର ଏକ୍ଜାମ୍ ଚାଲିଛି ବର୍ତ୍ତମାନ ସମୟରେ, ତେଣୁ ମୁଁ ଆଉ ଦିନ ବେଳେ ଆଉ କୌଣସି ବି ଅର୍ଡ଼ର ରଖିନଥିଲି। ଆଉ ଦିନ 6:30ରେ ପିଲାଙ୍କୁ ପଢ଼ାଇ ସାରିବା ପରେ ମୁଁ ଏଇ ଅର୍ଡ଼ରର ପ୍ରିପାରେସନ୍ଟା ଷ୍ଟାର୍ଟ କଲି ଆଉ ରାତି 8ଟା ଭିତରେ ଏଇଟା ରେଡ଼ି ହେଇଯାଇଥିଲା। କଷ୍ଟମରକୁ ମୁଁ ଟାଇମ୍ 8:30 ବେଳକୁ ଦେଇଥିଲି ଆଉ 8:30 ଭିତରେ ମୁଁ ପ୍ୟାକ୍ କରିଦେଲି। ସେ ଆସି ଅର୍ଡ଼ରଟା ପିକ୍ କରିନେଲେ। ଆପଣଙ୍କ ସମସ୍ତଙ୍କର ଆଜିର ଦିନ ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ।